ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ୟୁନିଟ୍ 8 ସ୍ଥିତ 47 ନମ୍ବର ୱାର୍ଡରେ ମଶାମରା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜେପି ପକ୍ଷରୁ ମେସିନ୍ ଦ୍ୱାରା ଘରକୁ ଘର ବୁଲି ଡ୍ରେନ୍ ଓ ନର୍ଦ୍ଦମା ଚାରିଆଡ଼େ ମଶା ଧୂଆଁ ଦିଆଯାଇଛି। ଏହାସହ ଡେଙ୍ଗୁଠାରୁ କେମିତି ଲୋକମାନେ ସଚେତନତା ରହିବେ, ବିଜେପି ପକ୍ଷରୁ କୁହାଯାଇଥିଲା। ବିଏମ୍ସି ଓ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ମହାନଗରବାସୀ ଡେଙ୍ଗୁର ଶିକାର ହୋଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ମଶାମରା ସଚେତନତା କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରଧାନଙ୍କ ସହିତ ସ୍ମିତା ମହାନ୍ତି, ଜିଲ୍ଲା ଉପସଭାପତି ରାଜେନ୍ଦ୍ର ଦାସ, ପ୍ରଶାନ୍ତ କୁମାର ମହାନ୍ତି, ବନଦୁର୍ଗା ମଣ୍ଡଳର ସଭାପତି, ବନଦୁର୍ଗା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏହି ମଶାମରା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଭୁବନେଶ୍ୱର ସହର ସ୍ମାର୍ଟ ସିଟି ସହର, ଏକ ନମ୍ବର ମାନ୍ୟତା ପ୍ରାପ୍ତ ସହର, ଆମେ ସମସ୍ତେ ଜାଣିଛେ ଏବଂ ଆଶା ଆକାଂକ୍ଷା ବହୁତ ଅଛି ଜନସାଧାରଣଙ୍କର ମୌଳିକ ସୁବିଧା ଭଲକରି ପାଇବା ପାଇଁ। ସେଥିପାଇଁ ସ୍ମାର୍ଟ ସିଟି ହେଡ଼୍ରେ ମୋଦି ସରକାର କେନ୍ଦ୍ରରୁ ଅପର୍ଯ୍ୟାପ୍ତ ପଇସା ପଠାଉଛନ୍ତି ଲୋକମାନଙ୍କର ମୌଳିକ ସୁବିଧା ମିଳିବା ପାଇଁକି ଏବଂ ଲୋକମାନେ ସେଭଳିଆ ବାତାବରଣ ରହିବା ପାଇଁ। କିନ୍ତୁ ଦୁଃଖ ପରିତାପର କଥା, ଏଠି ରାଜନୀତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ଯୋଗୁରୁ ଆଜି ଭୁବନେଶ୍ୱର ସହର ଏକ ନମ୍ବର ଡେଙ୍ଗୁ ଆକ୍ରାନ୍ତରେ ମାନ୍ୟତା ପାଇସାରିଲାଣି। ଏଠି ବହୁତ ଲୋକ ମୃତାହତ ବି ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ବି ହେଇଛନ୍ତି। ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେମାନେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ମିଶିକି ଆମେ ଗୋଟେ ଅଭିନବ ଉପାୟରେ ହାତ ଟିଫା ମେସିନ୍ ଧରିକି ଏବଂ MLL ଗୋଟେ ମେସିନ୍ ଧରିକି ଆମେ MLL ସିଞ୍ଚନ କରୁଛୁ ଏବଂ ଧୂଆଁ ଛାଡ଼ୁଛୁ। ହାତ ଟିଫା ମେସିନ୍ ଦ୍ୱାରା ଗଳି କନ୍ଦିରେ ବସିକି ଧୂଆଁ ଛାଡ଼ୁଛୁ, ଯାହାଫଳରେ କି ପ୍ରକୃତରେ ଏଇ ଡେଙ୍ଗୁ ମଶାରୁ ନିବାରଣ ହୋଇପାରିବ ଏବଂ ପ୍ରକୃତ ଆମେ ଆମର ଫଳଟା ମିଳିପାରିବ। ସେଥିପାଇଁ ଆମେ ଏ ଉପାୟରେ କରୁଛୁ କାମ। ଏଇଟା ବିଏମ୍ସିର ଅଧିକାରୀମାନଙ୍କର, ମେୟରଙ୍କର, କମିଶନଙ୍କର ଏବଂ ଉପରେ ଥିବା ସରକାରର ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା 5T ସରକାରଙ୍କର ଆଖି ଖୋଲୁ ଯେ ପ୍ରକୃତରେ କେଉଁଭଳି ଭାବରେ ଉପାୟରେ ମଶା ମରାଯାଇପାରିବ। ଯଦି ଏଇ ଉପାୟରେ, ଆମର ଯେଉଁ ଉପାୟ ଅଛି ସେଇ ଉପାୟରେ ଗଲେ ଏଠି ପ୍ରକୃତରେ ତା'ର ନିରାକରଣ ହୋଇପାରିବ। ନହେଲେ ଖାଲି ଆଖିଠାର ଭଳିଆ ଡ୍ରେନ୍ ଉଡ଼େଇବା, ଇଏ ଗାଡ଼ି ବୁଲେଇବା, ମୁଖ୍ୟ ରାସ୍ତାରେ ଧୂଆଁ ଛାଡ଼ିବା, ଇଏ ପ୍ରହସନରେ ପାଲଟିବ। ପ୍ରକୃତ ଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବନି ବା ମୌଳିକ ସୁବିଧା ଲୋକଙ୍କର ଯେଉଁ ଆଶା ଅଛି ଭଲ ମୌଳିକ ସୁବିଧା ପାଇଁ, ସେ ଆଶାରେ ଆଶା ହିଁ ରହିଯିବ, ଧୂଳିସାତ ହେଇଯିବ ସବୁ। ଏମିତି ରୋଗୀ ଆକ୍ରାନ୍ତ ଆହୁରି ବଢ଼ିବ। ଆମେ କାମ କରିବା କଥା, ସେ ସମୟ ତ ରେ କେହି ଦେଖା ନାହାନ୍ତି, ନହେଲେ ଆମେ କାହିଁକି ଟିଫା ମେସିନ୍ ଧରିକି, MLL machine ଧରିକି ବୁଲୁଥାନ୍ତୁ, ସିଞ୍ଚନ କରୁଥାନ୍ତୁ, ଧୂଆଁ ଛାଡ଼ୁଥାନ୍ତୁ? ଯଦି ଏକଥା ହେଉଥାନ୍ତା, ଆପଣଙ୍କ ଜରିଆରେ ଏ କଥା ଦେଖେଇବାର ଆବଶ୍ୟକତା କ'ଣ ଥିଲା? କିଛି ଆବଶ୍ୟକ ନଥିଲା।
କ୍ୟାପିଟାଲ ହସ୍ପିଟାଲରେ ତ ବହୁତ ଡେଙ୍ଗୁ ରୋଗୀ ଆସୁଛନ୍ତି ଏବଂ ତା ଭିତରେ ବି କିଛି
ଖାଲି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଆକ୍ରାନ୍ତ ନାହାନ୍ତି, ଆହୁରି ବହୁତ। ଏଠି ଭୁବନେଶ୍ୱରରେ ଯେତେ ହସ୍ପିଟାଲ ଅଛି ସବୁ ହସ୍ପିଟାଲ ଭର୍ତ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ଼୍ ବ୍ୟବସ୍ଥା ହେଇଛି, ସ୍ୱତନ୍ତ୍ର ଡକ୍ଟର ରହିଛନ୍ତି। ଏ କଥା କାହିଁକି କରାହେଉଛି ଅଧିକା ସଂଖ୍ୟାରେ? ଇ ତ ଡେଙ୍ଗୁ ରୋଗୀ ଅଧିକା ବଢ଼ିବାରୁ ହେଉଛି। ସେଇଟା କମିବ କେମିତି, ୟାକୁ ମୂଳୋତ୍ପାଟନ କେମିତି କରାଯିବ, ସେ ଉପାୟ କେହି ପାଞ୍ଚୁନାହାନ୍ତି।
ଅଲଗା ବସ୍ତିରେ କାର୍ଯ୍ୟକ୍ରମ ଜାରି ହେବ?
ନିଶ୍ଚିତ ଏଇ ଭୁବନେଶ୍ୱର ସହରର ସମସ୍ତ ଗଳି କନ୍ଦି, ବସ୍ତି ସାହିରେ ଏବଂ ବିଭିନ୍ନ ବାଡ଼ି ବଗିଚା ଯେଉଁ ଯେଉଁ ଜାଗାରେ ମଶା ଉପଦ୍ରବ ଅଛି, ଡେଙ୍ଗୁ ମଶା ପ୍ରବଣ ଏରିଆ ଯେଉଁଗୁଡ଼ାକ ଅଛି, ଆମେ ସେ ଜାଗାକୁ ଯାଇକି ଏଠି ସିଞ୍ଚନ କରୁଛୁ, ଧୂଆଁ ଛାଡ଼ୁଛୁ। ଆଜି 8 ନମ୍ବର ଅଞ୍ଚଳରେ ଏଠି ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ଆମେ ଖବର ପାଇଲୁ ଅଧିକା ଅଞ୍ଚଳରେ ଅଛି। OCC colony ପାଖରେ ଯେଉଁ ସାହି ବସ୍ତି ଅଛି, ସେଠିକି ଆଜି ଆସିଲୁ। ଆଜି ସେ କଥାକୁ ନେଇକି ଆମେ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛୁ।
Thank you.
ମୋ ନାଁ ହେଲା ରାଜେନ୍ଦ୍ର କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଉପସଭାପତି। ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଗୋଟେ କପି କରି ପାସ୍ କଲା ଭଳିଆ ସ୍ମାର୍ଟ ସିଟି ଡିକ୍ଲାର ହେଇଛି। ଏଠି ସ୍ମାର୍ଟ ସିଟିର କୌଣସି ଗୋଟେ ଲକ୍ଷଣ ନାହିଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ଭଳିଆ। ବାକି ରହିଲା ଡେଙ୍ଗୁର କଥା। ଡେଙ୍ଗୁ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯଦି ଆପଣ ନିଜେ ଯିବେ, ଦେଖିବେ ଶହ ଶହ ରୋଗୀ, ବେଡ଼୍ ତାଙ୍କ ପାଇଁ ନାହିଁ, ସେମାନେ ତଳେ ପଡ଼ିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି ସେଠି। ତାଙ୍କ ପାଇଁ ପ୍ଲେଟଲେଟ୍ ନାହିଁ, ତାଙ୍କ ପାଇଁ ବ୍ଲଡ଼ ନାହିଁ। ଆପଣ ଭୟଙ୍କର ଅବସ୍ଥା ଭୁବନେଶ୍ୱର ଡେଙ୍ଗୁରେ, ଭୟଙ୍କର ଅବସ୍ଥା। ସରକାରୀ ସ୍ତରରେ ମାନେ ଘୋଷଣା କରୁଛନ୍ତି 20 ଜଣ, 30 ଜଣ, 40 ଜଣ।
ମୋ ଘର ପାଖରେ 3 ଜଣ ଲୋକ ମରିଛନ୍ତି, 3 ଦିନରେ 3 ଜଣ ଲୋକ ମରିଛନ୍ତି ଡେଙ୍ଗୁରେ। ଯଦି ଆପଣ ଆସିବେ, ଅନୁଧ୍ୟାନ କରିବେ, ମୁଁ ଆପଣଙ୍କ ମାଧ୍ୟମରେ ବିଏମ୍ସିକି ମଧ୍ୟ କହୁଛି, ଆସି ଅନୁଧ୍ୟାନ କରନ୍ତୁ। ଆଜି ପେପରରେ ମୁଁ ଦେଖିଛି, ଯେଉଁ ଲୋକଟି ଡେଙ୍ଗୁରେ ମରିଛି, ସେ ତାକୁ ଦେଇଛନ୍ତି କି ଜ୍ୱରରେ ଗୋଟେ ସେ ମରିଛି ବୋଲି। ତେଣୁ ଏମାନେ କାଗଜପତ୍ର ସବୁ କଥା ଚପେଇ ଦେଉଛନ୍ତି। ଏ କଥା ବିଭିନ୍ନ ମହଲରେ ଆଲୋଚନା ହେଲା ପରେ ଭାରତୀୟ ଜନତା ପାର୍ଟିର ଯିଏ ମଧ୍ୟ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ତାଙ୍କ ପାଖକୁ ବହୁତ କମ୍ପ୍ଲେନ୍ ବାବଦରେ ଗଲା। ସେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି 20ଟି ମେସିନ୍ ସେ ନିଜେ ସାଙ୍ଗେ ସାଙ୍ଗେ କିଣିଲେ। କହିଲେ ନାଇଁ, ରାଜନୀତି ରାଜନୀତି ବାଟରେ, ସେବା ବି କରିବାର ଆବଶ୍ୟକତା ଅଛି। ତ ସିଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା, ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଛୁ, ସବୁ ୱାର୍ଡ଼ର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ନିଜ ହାତରୁ, ଜଗନ୍ନାଥ ପ୍ରଧାନ ନିଜ ହାତରୁ ମେସିନ୍, ନିଜ ହାତରୁ ତେଲ, ପେଟ୍ରୋଲ, ଡିଜେଲ, ଏଭ୍ରିଥିଙ୍ଗ ସବୁ ନିଜେ କରି ଗଳି କନ୍ଦି ବସ୍ତିରେ ଯେଉଁଠି ମଶା ଧୂଆଁ ରାସ୍ତାରେ ଉଡ଼େଇ ଦେଇ ପଳାଉଥିଲେ ବିଏମ୍ସି ବାଲା, ସିଏ ବି ମଶା ଧୂଆଁ କେବଳ ଡିଜେଲରେ ଧୂଆଁ ହେଉଥିଲା, ତା ଦେହରେ ମେଡ଼ିସିନ କିଛି ପଡ଼ୁନଥିଲା। ମଶା ମରିବା ବଦଳରେ ସେ ଲୋକଙ୍କ ଘରେ ପଶୁଥିଲେ। ଯଦି ଡେଙ୍ଗୁ ବ୍ୟାପକ ଭାବରେ ବ୍ୟାପି ଚାଲିଲା, କୌଣସି ନିରାକରଣ ନାହିଁ। ବିଏମ୍ସି କି ଖବର ଦେଲେ ବିଏମ୍ସି ଆସିବ ନାହିଁ। ସ୍ଥାନୀୟ ନେତାମାନଙ୍କ ପାଖକୁ ଗଲେ ଛିଛାକର କଥାବାର୍ତ୍ତା ସେମାନେ କରିବେ। ହଁ, ଡେଙ୍ଗୁ ହେଇଗଲା, କେଉଁଠି ଡେଙ୍ଗୁ ହେଇଛି? ତୁମେ ତୁମ ଘର ଦ୍ୱାର ଅସନା କରିଛ। ଘର ଦ୍ୱାର ଅସନାକୁ ପରିଷ୍କାର କରିବାର ଦାୟିତ୍ୱ କାହାର? ସେଥିପାଇଁ ତ ଆପଣଙ୍କୁ ନିର୍ବାଚିତ କରାଯାଇଛି। ବିଏମ୍ସି କି ନିର୍ବାଚିତ କରିକି ଆପଣଙ୍କୁ ପଠାଯାଇଛି। ଆପଣ ଭୁବନେଶ୍ୱର ଦେଖନ୍ତୁ, ଏଇ 47 ନମ୍ବର ୱାର୍ଡ଼ ଆପଣ ଦେଖନ୍ତୁ, ରାସ୍ତାଘାଟ ଚାରିଆଡ଼େ ଡାଳ ଫାଳ ନର୍ଦ୍ଦମା, ନାଳ ନର୍ଦ୍ଦମା ଭର୍ତ୍ତି ହେଇକି ରହିଛି। ତେଣୁ ଏସବୁର ନିରାକରଣ କରିବା ପାଇଁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟେକ ଭୁବନେଶ୍ୱର, ସେଣ୍ଟ୍ରାଲ ଭୁବନେଶ୍ୱର ପ୍ରତ୍ୟେକ ଗଳି କନ୍ଦି ବସ୍ତି ଘର ଘର ଆମେ ଯିବୁ, ଘର ଘର ଧୂଆଁ ମେଡ଼ିସିନ ପକାଇବୁ ଏବଂ ଡେଙ୍ଗୁ ନିରାକରଣ କରିବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି ନିଆଯାଇଛି, ଆମେ ଯତ୍ନ ଚେଷ୍ଟା କରିବୁ ଜଗନ୍ନାଥ ପ୍ରଧାନ।